ଅଲାରନାଥ, ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲି। ମୁଁ ସମସ୍ତ ବ୍ରହ୍ମଗିରିବାସୀଙ୍କ ପାଇଁ ଏତିକି ରଖୁଛି, ଅଲାରନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି କାମନା କରୁଛି।
ବର୍ତ୍ତମାନ ଦେଖନ୍ତୁ, ଆପଣ ଯେତେବେଳେ ସତ୍ୟବାଦୀରେ ଆପଣଙ୍କର ଲୋକ ଭାଇଚାରା ସମ୍ପର୍କ ନେଇକରି ଆପଣମାନେ ଦୃଢ଼ ସଂଗଠକ ତିଆରି କରିଥିଲେ, ସ୍ୱାଧୀନ ଭାବରେ ଆପଣ ମଧ୍ୟ ଜିତିଥିଲେ। ବର୍ତ୍ତମାନ ଏବେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଆପଣଙ୍କ ପାଇଁ କଠିନ, କାହିଁକି ନା ଗୋଟିଏ ପଟେ ସଞ୍ଜୟ କୁମାର ଦାସବର୍ମାଙ୍କର ଅନେକ ସଂଗଠକ ମଧ୍ୟ ଅଛନ୍ତି, ଅନେକ କର୍ମୀ ମଧ୍ୟ ଅଛନ୍ତି। ହେଲେ ତାଙ୍କୁ ସାମିଲ କରି ଆପଣ ଉମାକାନ୍ତ ସାମନ୍ତରାୟ ଏଠି ବାଜି ମାରିବେ ବୋଲି ଆପଣ ଆଶା ରଖିଛନ୍ତି?
ସେ ତ ନିଜେ କହିଲେ, ସଞ୍ଜୟ ଦାସ ବର୍ମାଙ୍କର ଭଲ ସଂଗଠକ ଅଛନ୍ତି, ଭଲ କର୍ମୀ ଅଛନ୍ତି। ସେଇ ୱାରିୟରମାନଙ୍କୁ ନେଇକି ଆମେ ଆଗକୁ ଯିବୁ।
ଦେଖନ୍ତୁ, ଅନେକ ବର୍ତ୍ତମାନ ବି ବାଦ ବିବାଦ ଭିତରେ ବ୍ରହ୍ମଗିରିରେ ସଞ୍ଜୟ ବାବୁଙ୍କ ସହିତ ଅନେକ ବିବାଦ ମଧ୍ୟ ରହିଥିଲା, ଅନେକ କଥା ମଧ୍ୟ ଉଠିଥିଲା ଯେ ଏଇ ପ୍ରଶ୍ନର ସମ୍ମୁଖୀନ ହେବେନି ତ ଉମା ବାବୁ ଏଠି?
ଭାବୁଛି ସେମିତି କିଛି ହେବନି। ଯେହେତୁ ଆମେମାନେ ସଂଗଠନ ବହୁତ ଦିନ ପୂର୍ବରୁ ସଂଗଠନ କାମରେ ରହିଛୁ, ଆମ ପାଇଁ ଏଗୁଡ଼ା କିଛି କଷ୍ଟ ହେବନି। ନିଶ୍ଚିନ୍ତ ଭାବରେ ସରଳ ଉପାୟରେ ଏହାକୁ ସମାଧାନ ନିଶ୍ଚିନ୍ତ ହେବ।
ଯେ ଆପଣ କେମିତି ଯିବେ ଯେତେବେଳେ କଣାସରେ ସତ୍ୟବାଦୀରେ ଆପଣଙ୍କର?
ଆମେ ଏମିତି ଯିବୁ, ଯେଉଁଦିନ ପ୍ରଥମ ଏଣ୍ଟ୍ରିରୁ ଜାଣିଥିବେ, ଯେମିତି ଆମର ବ୍ରହ୍ମଗିରି ଭାଇମାନେ ଯେମିତି ଉମା ସାମନ୍ତରାୟଙ୍କୁ welcome କରି ଆଣିଲେ, ଆପଣମାନେ ଦେଖିଥିବେ, ବଡ଼ ବିଶାଳ ରାଲିରେ ତାଙ୍କୁ welcome କଲେ। ସେଇଠି ମର୍ଣ୍ଣିଂ ଶୋଜ୍ ଦ ଡେ।
ଯେ ବର୍ତ୍ତମାନ ମହିଳାମାନେ ଆପଣଙ୍କ ସାଥିରେ ଯିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ନିଶ୍ଚିନ୍ତ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ମାଆମାନଙ୍କ ପାଇଁ, ମାଆମାନେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି।
ଓକେ।
ଦେଖନ୍ତୁ ଆଜ୍ଞା, ଆପଣ କହିଲେ ଯେ ବ୍ରହ୍ମଗିରିରେ ଅରୁପ ପଟ୍ଟନାୟକଙ୍କର ସଂଗଠନ ନାହିଁ। ଅରୁପ ପଟ୍ଟନାୟକ ନିଜେ ହେଉଛନ୍ତି ଜଣେ ସଂଗଠନ, ଯିଏ ମୁମ୍ବାଇ ଭଳି ସହରକୁ ଚଳାଇକି ଆସିଛନ୍ତି। ଖାଲି ଓଡ଼ିଶାରେ ନୁହେଁ, ଅନେକ ମାନେ ବ୍ୟକ୍ତିବିଶେଷ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ସେ ଜଣେ ଆଦର୍ଶ ଏବଂ ସ୍ୱାଭିମାନ ଏବଂ ଇଜ୍ଜତଦାର ମଣିଷ। ସେ ଇଜ୍ଜତ ଦେଇ ଶିଖିଛନ୍ତି ଏବଂ ଇଜ୍ଜତ ମଧ୍ୟ ଅନ୍ୟମାନଙ୍କୁ ଦେବେ, ଲୋକ ମଧ୍ୟ ସେଇ ଅନୁସାରେ ତାଙ୍କୁ ଗ୍ରହଣ କରିବେ। ସେ ଏଇ ମାଟିର ମଣିଷ, ଏଇ ଡେଲାଙ୍ଗ ଅଞ୍ଚଳର ଏ ମଣିଷ। ଏଇ ମଣିଷମାନଙ୍କ ପାଇଁ ସେ ଅନେକ କିଛି କରିଛନ୍ତି। ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଓଡ଼ିଶା ମୋ ପରିବାର ସହିତ ସେ ଜଡ଼ିତ ହୋଇ ଯେଭଳି ଭାବରେ ଅକ୍ଳାନ୍ତ ଉଦ୍ୟମରେ, ବିଶେଷ ଭାବରେ ଏ ବ୍ଲଡ଼ ଡୋନେଟ୍ କ୍ଷେତ୍ରରେ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଦିବ୍ୟାଙ୍ଗ କ୍ଷେତ୍ରରେ ଯେଉଁଭଳି ଭାବରେ ସଫଳ ଅର୍ଜନ କରିଛି ଓଡ଼ିଶା ମୋ ପରିବାର, ତା'ର ଜ୍ୱଳନ୍ତ ଉଦାହରଣ ଯାହାଙ୍କ ନିର୍ଦ୍ଦେଶରେ ହେଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନେତୃତ୍ୱକୁ ନେଇକି ଅରୁପ ପଟ୍ଟନାୟକ ଯାହା କରିଛନ୍ତି, ତାହା ଲୋକମାନଙ୍କ ପାଖରେ ଅଛପା ନାହିଁ। ତେଣୁ ତାଙ୍କର ସେଇ ଆଦର୍ଶ ଏବଂ ସ୍ୱାଭିମାନକୁ ନେଇକି ତାଙ୍କୁ ନିଶ୍ଚିତ ଭାବରେ ବ୍ରହ୍ମଗିରି କ'ଣ ପୁରୀ ସଂସଦୀୟ କ୍ଷେତ୍ର ସ୍ୱୀକାର କରିବ।
ଦେଖନ୍ତୁ, ଗୋଟିଏ ପଟେ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ଯାହାଙ୍କର ମଧ୍ୟ ଦବଦବା ରହିଛି, ସାରା ଦେଶରେ ମଧ୍ୟ ତାଙ୍କ ପରିଚିତ ଅଛନ୍ତି, ଯେ ପୁରୀ ଯେତେବେଳେ ପୁରୀ ସଂସଦୀୟ କ୍ଷେତ୍ରରେ ସେ ନିର୍ବାଚନ ଲଢ଼ିବା ପାଇଁ ମଇଦାନକୁ ଆସିଛନ୍ତି, ତ ଅରୁପ ପଟ୍ଟନାୟକ ଭଳି ଜଣେ ପ୍ରଶାସକ ତାଙ୍କୁ ଲଢ଼େଇରେ ସିଏ କ'ଣ ଆଗକୁ ଯାଇପାରିବେ?
ଦେଖନ୍ତୁ ଆଜ୍ଞା, ଆପଣ ଉଭୟ ନେତାଙ୍କୁ କମ୍ପେୟାର କରୁଛନ୍ତି। ନିଶ୍ଚିତ ସେ ଜଣେ ରାଷ୍ଟ୍ରୀୟ ପ୍ରବକ୍ତା ଆଉ ଇଏ ହେଉଛନ୍ତି ଜଣେ ବିରଳ ବ୍ୟକ୍ତିବିଶେଷ, ଯିଏ ଓଡ଼ିଶା ସରକାରଙ୍କର ଅନେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ର ପର୍ଯ୍ୟନ୍ତ ଅନେକ କାମ ଓଡ଼ିଶାକୁ ନେଇ ଆସିଛନ୍ତି। ତେଣୁ ଜନସାଧାରଣ ଜାଣିଛନ୍ତି କିଏ ସେ ଓଡ଼ିଶା ପାଇଁ କ'ଣ କରିପାରିବ। ତେଣୁ ଉଭୟ ନେତା ଆମ ପାଇଁ ସମ୍ମାନୀୟ। କିନ୍ତୁ ଗୋଟେ ଜିନିଷ ହେଉଛି, ତାର ତ ସମୟ ନିର୍ଦ୍ଧାରଣ କରିବ। ଆଉ ଜଗନ୍ନାଥ, ଅରୁପ ପଟ୍ଟନାୟକ ଏତିକି କୁହନ୍ତି, ବୋଧହୁଏ ଶେଷ ସମୟରେ ଲୋକ ପୁରୀକି ଯିବା ପାଇଁ ଆଶା କରନ୍ତି। ତେଣୁ ଜଗନ୍ନାଥ କାଳିଆର ବୋଧେ ଡାକରା ଆସିଲା ମୋ ପାଖକୁ ଯେ ସେବା କରିବା ପାଇଁ ମୁଁ ଯିବି। ତେଣୁ ଆପଣ ସିନା କହିଲେ ପ୍ରଶାସକ, କିନ୍ତୁ ତାଙ୍କ ଭିତରେ ଜଣେ ମାନେ ସରଳ ସ୍ୱାଭିମାନୀ, ଲୋକମାନଙ୍କର ଦୁଃଖ ସୁଖକୁ ବୁଝିଲା ଭଳି, ଲୋକମାନଙ୍କର ଦୁଃଖ ସୁଖ ସହିତ ସାମିଲ କଲା ଭଳିଆ ହୃଦୟଟା ତାଙ୍କ ଭିତରେ ଅଛି। ଯେଉଁମାନେ ମିଶିଛନ୍ତି, ତାଙ୍କୁ ଆଦର୍ଶ ଭାବରେ ଗ୍ରହଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଲୋକମାନଙ୍କ ହୃଦୟକୁ ଜିତିପାରିବେ ବୋଲି ବା ପୁରୀ ସଂସଦୀୟ କ୍ଷେତ୍ର ତାଙ୍କୁ ଗ୍ରହଣ କରିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ଆଜ୍ଞା, ଟିକେ ପରିଚୟ ରଖିବେ।
ମଧୁସୂଦନ ପୂଜା ପଣ୍ଡା, ଅଲାରନାଥ ମନ୍ଦିରର ସଭାପତି।
ଆଜି ଉମାଙ୍କର ଧର୍ମପତ୍ନୀ ପବିତ୍ର ଅଲାରନାଥ ପୀଠକୁ ଦର୍ଶନ କରିବା ପାଇଁ ଆସିଥିଲେ। ଆପଣଙ୍କୁ କେମିତି ଲାଗିଲା ଆଉ କ'ଣ କ'ଣ ସବୁ ଆପଣଙ୍କ ଆଗରେ ଆଲୋଚନା କଲେ, ଟିକେ ବର୍ଣ୍ଣନା।
ଏଇଟା ଜଗନ୍ନାଥଙ୍କର ଆଉ ଅଲାରନାଥଙ୍କର ପ୍ରଭୁ ଆଶୀର୍ବାଦ ତାଙ୍କ ଉପରେ ଅଛି। ବ୍ରହ୍ମଗିରିରୁ ଟିକେଟ୍ ପାଇଲେ ଉମା ସାମନ୍ତରା ସଞ୍ଜୟ ଦାସ ବର୍ମା ପରିବର୍ତ୍ତେ। ନୂଆ ମୁହଁ ଦେଖିବାକୁ ଚାହୁଁଥିଲୁ ବ୍ରହ୍ମଗିରିବାସୀ, କିନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଯେ ନୂଆ ମୁହଁ ମହାପ୍ରଭୁଙ୍କ ଦୃଷ୍ଟିରୁ ଦେଲେ। ବହୁତ ଆନନ୍ଦିତ ଆମେ ବ୍ରହ୍ମଗିରି ଅଞ୍ଚଳବାସୀ, ପୁରୀ ସହରବାସୀ। ଜଗନ୍ନାଥଙ୍କର, ଅଲାରନାଥଙ୍କ ପ୍ରଭୁ ଆଶିଷ ରହୁ ତାଙ୍କ ଉପରେ, ଆଶିଷ ପ୍ରଦାନ କରନ୍ତୁ ମହାପ୍ରଭୁ। ଆମେ ନିବେଦନ କରୁଛୁ ସେବାୟତ ହିସାବରେ, ତାଙ୍କର ଚଲାପଥକୁ ସେମିତି ହେଉ। ଆଗାମୀ 2000 ନିର୍ବାଚିତରେ କେମିତି ନିର୍ବାଚନରେ ନିର୍ବାଚିତ ହେବେ, ସେଥିପାଇଁ ଆମେ ପ୍ରଭୁଙ୍କ ଚରଣରେ ପୁଷ୍ପ ପ୍ରାର୍ଥନା ଅର୍ପଣ କରୁଛୁ। ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଅଲାରନାଥ।